ବିଶ୍ୱ ମହାମାରୀ ଘୋଷିତ। 105ଟି ଦେଶରେ ସଂକ୍ରମିତ ହେଲା କରୋନା। ଆମେରିକାରେ ମୃତ୍ୟୁ ସଂଖ୍ୟା 36, ଚାଇନାରେ ମୃତ୍ୟୁ ସଂଖ୍ୟା 3200, ଇଟାଲୀରେ ମୃତ୍ୟୁ ସଂଖ୍ୟା 700 ଟପିବା ପରେ ଜରୁରୀ ପରିସ୍ଥିତି ଜାରି। ଦେଶରେ ବ୍ୟାପୁଛି କରୋନା ଭାଇରସ। ସବୁ ଭିସା ବାତିଲ କଲା ଭାରତ। ଦିନକରେ 20 କରୋନା ଭାଇରସ ରୋଗୀ ଭାରତରେ ଚିହ୍ନଟ। କେରଳରେ 300 ସନ୍ଦିଗ୍ଧଙ୍କ ଚାଲିଛି ଚିକିତ୍ସା। ବିଭିନ୍ନ ରାଜ୍ୟରେ କଟକଣା ଜାରି। ଦିଲ୍ଲୀ ହିଂସାକୁ ନେଇ ଲୋକସଭାରେ ଉତ୍ତର ରଖିଲେ ଗୃହମନ୍ତ୍ରୀ ଅମିତ ଶାହ। କହିଲେ, ଦିଲ୍ଲୀ ପୋଲିସର ସାହସ ପାଇଁ ବଡ଼ ଧରଣର ଦଙ୍ଗାକୁ ରୋକାଯାଇପାରିଲା। 300 ଦଙ୍ଗାକାରୀ ଆସିଥିଲେ ୟୁପିରୁ। ସମସ୍ତଙ୍କ ସମ୍ପତ୍ତି ହେବ ଜବତ। ବିଜେପିରେ ସାମିଲ ହେଲେ ସିନ୍ଧିଆ। କହିଲେ, କଂଗ୍ରେସରେ ଏବେ ଦେଶ ସେବା କରିବାକୁ ସୁଯୋଗ ନାହିଁ। ଦୁର୍ନୀତିଗ୍ରସ୍ତ ହୋଇଛି କଂଗ୍ରେସ। ମଧ୍ୟପ୍ରଦେଶରୁ ହେଲେ ରାଜ୍ୟସଭା ପ୍ରାର୍ଥୀ। ଏବଂ ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଧର୍ମଶାଳାରେ ଖେଳାଯିବ ପ୍ରଥମ ଦିନିକିଆ ମ୍ୟାଚ୍। ଜିତିବା ପାଇଁ ପଡ଼ିଆକୁ ଓହ୍ଲାଇବ ବିରାଟ ବାହିନୀ। ସେପଟେ କରୋନା ଭୟରେ 40% ବିକ୍ରି ହେଲା ଟିକେଟ୍।